ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 12 ମାର୍ଚ୍ଚ 2026, ଗୁରୁବାର। ଆସନ୍ତୁ ଜାଣିବା ଆଜି ଦିନର ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଘଡ଼ଘଡ଼ି ବିଜୁଳି ସହିତ 30ରୁ 40 କିମି ବେଗରେ ବହିବ ପବନ, ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଝାଡ଼ଖଣ୍ଡ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପରିସରରୁ ଏକ ଟ୍ରଫ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶା, ଛତିଶଗଡ଼ ଏବଂ ବିଦର୍ଭ ଦେଇ 0.9 କିଲୋମିଟର ଉଚ୍ଚତାରେ ବ୍ୟାପି ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଙ୍ଗଳବାରଠାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ବୁଧବାର ମଧ୍ୟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ପୂର୍ବାନୁମାନ କରାଯାଇଥିଲା। ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଚନ୍ଦନପୁରଠାରେ ସର୍ବାଧିକ 15.5 ମିମି ବର୍ଷା ହୋଇଥିଲା। ସେହିପରି ଜାମଶୋଳା ଘାଟଠାରେ 11.8 ଡିଗ୍ରୀ, ଯଶୀପୁରରେ 9.5 ଡିଗ୍ରୀ, ବାଙ୍ଗିରିପୋଷିଠାରେ 6 ମିମି, ଚାନ୍ଦୁଆରେ 5 ମିମି, ତିରିଙ୍ଗାଠାରେ 4.4 ମିମି, ସାରସକଣାରେ 4 ମିମି, ବହଳଦାରେ 3.5 ମିମି, ଜିବିନଗରଠାରେ 3 ମିମି ଏବଂ ବାରିପଦାରେ 2 ମିମି ରେକର୍ଡ କରାଯାଇଥିଲା ବର୍ଷା। ଅପରପକ୍ଷରେ ମଙ୍ଗଳବାର ଆଠଟି ସହର ତାପମାତ୍ରା 37 ଡିଗ୍ରୀ ଏବଂ ତା'ଠାରୁ ଅଧିକ ରହିଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39.2 ଡିଗ୍ରୀ ରହିଥିଲା। ଆସନ୍ତା 24 ଘଣ୍ଟାରେ ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବାକୁ ନେଇ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବର୍ଷାରେ ଭିଜିଲା ସହର, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ। ବୁଧବାର ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ତାମିଲନାଡୁର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ପୂର୍ବାନୁମାନ କରିଛି, ଯାହା ଗ୍ରୀଷ୍ମ ପ୍ରଭାବରୁ କିଛି ଆଶ୍ୱସ୍ତି ଆଣିବ। ଆଇଏମଡି ରିପୋର୍ଟ ଅନୁଯାୟୀ ଥୁଥୁକୁଡ଼ି, କନ୍ୟାକୁମାରୀ, ନାଗାପଟ୍ଟିନମ ଏବଂ ରାମନାଥପୁରମ ଜିଲ୍ଲାର କିଛି ସ୍ଥାନରେ ହାଲୁକା ଧରଣର ବର୍ଷା ରେକର୍ଡ କରାଯାଇଛି, ଯେତେବେଳେ ତାମିଲନାଡୁର ଅନ୍ୟ ଅଞ୍ଚଳରେ, ପୁଡୁଚେରୀ ଏବଂ କରାଇକାଲ ଅଞ୍ଚଳରେ ଗତକାଲି ପାଗ ଶୁଖିଲା ରହିଥିଲା। ଆଇଏମଡି କହିଛି, ଆଜି ଦକ୍ଷିଣ ତାମିଲନାଡୁ ଡେଲ୍ଟା ଜିଲ୍ଲା ଏବଂ କରାଇକାଲ ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ନେଇ ପୂର୍ବାନୁମାନ କରାଯାଇଛି, ଯେତେବେଳେ ତାମିଲନାଡୁ ଏବଂ ପୁଡୁଚେରୀ ଅନ୍ୟାନ୍ୟ ଅଞ୍ଚଳ ପାଣିପାଗ ଶୁଖିଲା ରହିବ। ଗୁରୁବାର ଦକ୍ଷିଣ ତାମିଲନାଡୁର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ମାର୍ଚ୍ଚ 12ରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ତାମିଲନାଡୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅତି ହାଲୁକା ଧରଣର ବର୍ଷା ହେବାକୁ ନେଇ ମଧ୍ୟ ସମ୍ଭାବନା ରହିଛି। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।